ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ଆଜି ମୁଁ ବନାଉଛି ଖେଚୁଡ଼ି। ଖେଚୁଡ଼ିରେ ମୁଁ କିଛି ପରିବା ପକାଇବି, ତ ସେଥିପାଇଁ ମୁଁ କିଛି ପରିବାକୁ କାଟି ଦେଉଛି ଭଲ ଭାବରେ। ପରିବାରେ ମୋର ଅଛି ଆଳୁ, ଗାଜର, ପୋଟଳ, ଝୁଲଣ। ଯାହା ପାଖରେ ଯାହା ପରିବା ଥିବ ତାକୁ ନେଇଯିବେ। ମୋ ପାଖରେ ତ ଏତିକି ପରିବା ଥିଲା, ମୁଁ ତାକୁ ନେଇକି ବନେଇଦେବି ଆଜି ଖେଚୁଡ଼ି। ପରିବାକୁ ତ ଏବେ ମୁଁ ଭଲ ଭାବରେ କାଟିଦେଲିଣି। ତ ଏବେ ମୁଁ ନେଇଯାଇଛି କିଛି ଚାଉଳ। ଆମ ଘରର ଯେତିକି ସଦସ୍ୟ ତା ଅନୁସାରେ ମୁଁ ସେତିକି ଗ୍ଲାସ୍ ଚାଉଳ ନେଇଯାଇଛି। ତା ସହିତ ଆଡ଼୍ କରିଦେଇଛି ମୁଗ ଡାଲି। ତା ଭିତରେ ମୁଁ ଶୁଭକୁ କହିଥିଲି ନଡ଼ିଆକୁ ଫଟେଇକି ଟିକେ କୋରେଇ ଦେ ବୋଲି। ତା ଭିତରେ ମୁଁ ଚାଉଳ ଆଉ ଡାଲିକୁ ଭଲ ଭାବରେ ଗୋଡ଼େଇକି ନେଇଯାଇଥିଲି, କାରଣ ଗୋଡ଼ି ଫୋଡ଼ି ଥିଲେ ତ ପୁଣି ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁ ଗୋଡ଼େଇ ଦେଇଥିଲି ଡାଲି ଚାଉଳକୁ। ମୁଁ ଏଇ ଚାଉଳ ଆଉ ଡାଲିକୁ ଗୋଡ଼େଇଲା ଭିତରେ ଶୁଭ ତାର ଭଲ ଭାବରେ ନଡ଼ିଆକୁ କୋରେଇକି ଆଣିକି ରଖିଦେଇଥିଲା। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ସେଥିରେ ବସାଇ ଦେଇଛି ଗୋଟେ ଗଞ୍ଜ। ସେଥିରେ ପକାଇଦେଲି କିଛି ତେଲ, ତେଜପତ୍ର, ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ପକାଇ ଦେଇଥିଲି କାଟିକି ରଖିଥିବା ସବୁ ଭେଜିଟେବୁଲ୍ ପରିବାକୁ। ମୋତେ ଏବେ ପରିବାକୁ ଭାଜିବାର ଟିକେ ଅଛି, ସେଥିରୁ ଯେଉଁ ବାହାରିଥିବା ପାଣି ମଲା ପର୍ଯ୍ୟନ୍ତ ମୋତେ ଭାଜିବାର ଅଛି। ଦେଖନ୍ତୁ, ଏବେ ପରିବାଟା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଧୋଇକି ରଖିଥିବା ଚାଉଳକୁ ବର୍ତ୍ତମାନ ମୁଁ ପକାଇ ଦେଉଛି। ମୁଁ ତ ଫାଷ୍ଟ ଚାଉଳକୁ ଧୋଇକି ସେଥିରୁ ପାଣି ସବୁ ନିଗାଡ଼ିକି ତାକୁ କିଛି ସମୟ ଛାଡ଼ି ଦେଇଥିଲି, ସେଥିପାଇଁ ସେ ହାତକୁ ପୁରା ଶୁଖିଲା ଲାଗୁଛି। ଏବେ ମୁଁ ଧୋଇକି ରଖିଥିବା ମୁଗ ଡାଲିକୁ ସେଥିରେ ପକାଇଦେଲି। ତାକୁ ଭଲ ଭାବରେ ମିଶାଇକିରି ମୁଁ 5ରୁ 10 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଭାଜିଲି। ଭାଜିବା ଦ୍ୱାରା ବଳକା ପାଣି ସବୁ ମରିଯାଇଥାଏ। ବର୍ତ୍ତମାନ ମୋର ଚାଉଳର ରଙ୍ଗ ଟିକେ ଚେଞ୍ଜ ହେଇଯାଇଛି, ତ ସେଥିରେ ମୁଁ ଏବେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେଲି।
ମୁଁ ପୁଣି ସେଇ ଲୁଣ ହଳଦୀକୁ 2 ମିନିଟ୍ ଭଲ ଭାବରେ ମିକ୍ସ କରିଦେଲା ପରେ ଚାଉଳର ରଙ୍ଗ ବି ଟିକେ ୟେଲୋ ୟେଲୋ ହେଇଗଲା। ତ ଦେଖନ୍ତୁ, ଯେତେବେଳେ ଚାଉଳର ରଙ୍ଗ ପୁରା ୟେଲୋ ହେଇଗଲା, ତ ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଲି। ମୁଁ ଯେତିକି ଚାଉଳ ଆଉ ଡାଲି ନେଇଥିଲି ତାର ଡବଲ୍ ପାଣି ସେଥିରେ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଏବେ ଘାଣ୍ଟି ଦେଲି। ତାକୁ ବର୍ତ୍ତମାନ ମୁଁ ଏବେ କିଛି ସମୟ ପାଇଁ ଢାଙ୍କଣ ଘୋଡ଼େଇ ଦେଲି। ଆଉ ଢାଙ୍କଣ ଆଡ଼େଇଲା ବେଳକୁ ଚାଉଳ ପୁରା ଫୁଟିବାରେ ଲାଗିଲାଣି। ଏବେ ଖେଚେଡ଼ିରେ ମୋର ହାଲକା ହାଲକା ଆଉ ପାଣି ଅଛି, ତ ମୋତେ ବି ନଡ଼ିଆ ପକାଇବାର ଥିଲା, ସେଥିପାଇଁ ତ ମୁଁ ନଡ଼ିଆ ଆଉ ଚିନି ଭଲ ଭାବରେ ପକାଇ ତାକୁ ମିଶାଇ ଦେଲି। ଆଉ 2-3 ମିନିଟ୍ ପରେ ତାକୁ ଆଡ଼େଇଲା ବେଳକୁ ନଡ଼ିଆ ଆଉ ଚିନି ବି ଫେଜି ଯାଇଥିଲା ଆଉ ଖେଚେଡ଼ି ପୁରା ରେଡ଼ି ହେଇଯାଇଥିଲା।